ରାଇରଙ୍ଗପୁର ମା ତାରିଣୀ ପୀଠର ପ୍ରତିଷ୍ଠା ଦିବସ। 2008 ମସିହା ଜାନୁଆରୀ 21 ତାରିଖରେ ପ୍ରତିଷ୍ଠିତ ହୋଇଥିବା ରାଇରଙ୍ଗପୁର ତାରିଣୀ ପୀଠର ଆଜି ପ୍ରତିଷ୍ଠା ଉତ୍ସବ ପ୍ରତିବର୍ଷ ଭଳି ମହା ଧୁମଧାମରେ ପାଳିତ ହୋଇଯାଇଛି। ସୁଦୂର ବାଲେଶ୍ୱରର ସୋରରୁ ଆସି ନନାମାନେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପୀଠରେ ପୂଜା, ହୋମ ଓ ଆରତି କରିଥିଲେ। ମନ୍ଦିର ପୂଜକ ଭୀମସେନ ପଲେଇଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଭଳି ଆଜିର ଦିନରେ ଭକ୍ତମାନେ ଆସିଥାନ୍ତି, ଯାହାର ମନୋକାମନା ପୂର୍ଣ୍ଣ ହୋଇଥାଏ।
कि यहाँ का मैं एक हिस्सेदार हूँ, यहाँ का पार्टिसिपेट हूँ। मैं आज बहुत गर्वित महसूस करती हूँ कि मैं यहाँ आ सकी हूँ, यहाँ मैं हिस्सा ले सकी हूँ। और यहाँ 2008 महीना में ये मंदिर प्रतिष्ठा हुआ था और यहाँ बहुत श्रद्धालु आते हैं और उनका सब मनोकामना पूर्ण भी होता है जो भी मांगते हैं। इसलिए मैं आज यहाँ आके बहुत खुश हूँ।
ଏଇ ତାରିଣୀ ମନ୍ଦିରର ଆଜି ଆମର ପ୍ରତିଷ୍ଠା ଦିବସ। ଆମେ ବହୁତ ଖୁସି ଅଛୁ। ଏଠି ପ୍ରତିବର୍ଷ ଆମର ଏଇ ଦିନରେ ପ୍ରତିଷ୍ଠା ଦିବସ ପାଳନ କରାଯାଏ ଆଉ ଅନେକ ଶ୍ରଦ୍ଧାଳୁ ଏଠି ମାଆଙ୍କ ପାଖକୁ ଆସିଥାନ୍ତି ଆଉ ମାଆଙ୍କ ପାଖରେ ଯାହା ମନସ୍କାମନା ରଖିଥାନ୍ତି, ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆଉ ଏପରିକା ପରିବେଶରେ ଆମେ ନିଜକୁ ପାଇକି ବହୁତ ଗର୍ବିତ ମନେ କରୁଛୁ। 2008 ମସିହାରେ ଏଇ ମନ୍ଦିର ଆମର ସ୍ଥାପିତ ହେଇଥିଲା। ଯାହା ହଉ, ଆମେ ଏହାର ଗୋଟେ ପାର୍ଟ ହେଇଥିବାରୁ ବହୁତ ଗର୍ବିତ ମନେ କରୁଛୁ।
ସେମାନେ ତାର ଶୋଧୀକରଣ କରି ଯାଇଥାନ୍ତି। ମାଙ୍କର ଠାରେ ସମସ୍ତଙ୍କର ଆଶା ଓ ଭରସା ରହିଛି। ଭକ୍ତମାନେ ମଧ୍ୟ ଆସି ସେମାନଙ୍କର ମାନସିକ ମାଙ୍କଠାରେ ରଖିଥାନ୍ତି। ଏଣୁ ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ସହରର ମା ତାରିଣୀ ପୀଠରେ ଆଜି ଭକ୍ତମାନଙ୍କର ପ୍ରବଳ ଗହଳି ଦେଖାଯାଇଥିଲା। ମନ୍ଦିର କମିଟିର ନବୀନ ରାମ, ବିକାଶ ମହାନ୍ତ, ପ୍ରଦୀପ୍ତ ମିଶ୍ର, ନିରୋଜ ପଣ୍ଡା, ଦୁଷ୍କନ୍ତ ବସା, ଜଗନ୍ନାଥ ମଲ୍ଲିକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସାହାଯ୍ୟ ଓ ସହଯୋଗ କରିଥିଲେ।
ରାଇରଙ୍ଗପୁର ମା ତାରିଣୀ ପୀଠର ମୁଁ ପୂଜକ। ଆଜିକୁ ବହୁ ବର୍ଷ ହେଲାଣି ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଅଛି ଆଉ ବହୁତ ଲୋକ ସମାଗମ କରନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସମସ୍ତେ ଆସି ମାଆଙ୍କର ଦର୍ଶନ କରନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 21 ତାରିଖ ମାଆଙ୍କର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ସମସ୍ତେ ଆସିକି, ଭକ୍ତ ବତ୍ସଳ ସମସ୍ତେ ଆସିକି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ସମସ୍ତେ ମାନସିକ ସୁଝି ଏଠି ଯାଆନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
ଏଣୁ ଆଜି ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭକ୍ତମାନଙ୍କ ପାଇଁ ଅନ୍ୟ ପ୍ରସାଦର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ସେହିପରି ଆଜି ଏଠାରେ ମାଙ୍କର ଭକ୍ତମାନଙ୍କର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଚହଳି ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।